ଉତ୍ତର କୋରିଆ ଏଭଳି ଏକ ଅଜବ ଦେଶ, ଯେଉଁଠାରେ ଅନେକ ଅଦ୍ଭୁତ ନିୟମକାନୁନ ଦେଖିବାକୁ ମିଳେ। କ'ଣ ବୋଲି ଆପଣ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆମର ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ଭାରତ ଭଳି ଏକ ଗଣତାନ୍ତ୍ରିକ ଏବଂ ସାର୍ବଭୌମ ରାଷ୍ଟ୍ରରେ ବସବାସ କରୁଥିବାରୁ ଆମେ ସର୍ବଦା ମାନବିକ ଅଧିକାରକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିଥାଉ। ଏଠାରେ କୌଣସି କାମ କରିବା ପାଇଁ ଆମକୁ କୌଣସି ପ୍ରକାରର ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିନଥାଏ। ଥରେ ଭାବନ୍ତୁ ତ, ଯଦି ଆପଣ ଏଭଳି ଏକ ରାଷ୍ଟ୍ରରେ ବସବାସ କରୁଥାନ୍ତେ ଯେଉଁଠି ଆପଣଙ୍କୁ ପ୍ରତ୍ୟେକ କାମ କରିବା ପୂର୍ବରୁ ସରକାରଙ୍କ ଅନୁମତି ନେବାକୁ ପଡ଼ୁଥାନ୍ତା, ତେବେ କିଭଳି ହୋଇଥାନ୍ତା ଆପଣଙ୍କ ଜୀବନ? ଆପଣ କ'ଣ ଜୀବନରେ କେବେ ବି ସ୍ୱାଧୀନତାର ସ୍ୱାଦ ଚାଖି ପାରିଥାନ୍ତେ? କେବେ ବି କ'ଣ ଆପଣ ସୁଖୀ ଜୀବନ ଅତିବାହିତ କରିପାରିଥାନ୍ତେ? ନିଶ୍ଚିତ ଭାବରେ ନା। ତେବେ ଆସନ୍ତୁ ଜାଣିବା ଏମିତି ଏକ ଦେଶ ବିଷୟରେ, ଯେଉଁଠାରେ ସରକାରଙ୍କ ବିନା ଅନୁମତିରେ ପତ୍ର ବି ହଲେ ନା। ଏ ଦେଶର ନାଁ ହେଉଛି ଉତ୍ତର କୋରିଆ ଏବଂ ଏହାର ମାଲିକଙ୍କର ନାମ କିମ୍ ଜଙ୍ଗ ଉନ୍। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ନିକଟ ଅତୀତରେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ଉପରେ ସାମରିକ ଆକ୍ରମଣ କରିବା ପାଇଁ କିଭଳି ଦୃଢ଼ ମନ ଥିଲେ। ସୌଭାଗ୍ୟବଶତଃ ଦୁଇ ଦେଶ ମଧ୍ୟରେ ଆପୋଷ ସମାଧାନ ହେଲା ଏବଂ ବିଶ୍ୱ ଆଉ ଏକ ନିଶ୍ଚିତ ବିଶ୍ୱଯୁଦ୍ଧରୁ ବର୍ତ୍ତିଗଲା। ତ ଆମର କହିବାର କଥା ହେଲା ଯେ ଯେଉଁ ରାଷ୍ଟ୍ରର ମୁଖ୍ୟ ଆମେରିକା ଭଳି ଶକ୍ତିଶାଳୀ ଦେଶ ସହ ଯୁଦ୍ଧ କରିବାର ସାମର୍ଥ୍ୟ ରଖନ୍ତି, ଯଦି ତାଙ୍କ ଦେଶର ନାଗରିକ ତଥା ଅର୍ଥାତ୍ ନାଗରିକ ତାଙ୍କ କଥା ନ ମାନନ୍ତି, ତେବେ ତାଙ୍କ ଅବସ୍ଥା କ'ଣ ହେବ? ତେବେ ପ୍ରଶ୍ନ ଉଠୁଛି ଯେ କିମ୍ ଜଙ୍ଗ ଉନ୍ ଏଭଳି କି ନିୟମ ବନାଉଛନ୍ତି ଯେ ତାଙ୍କରି ଦେଶରେ ଲୋକମାନେ ତାକୁ ନା ପସନ୍ଦ କରନ୍ତି? ଜାଣିଲା ପରେ ଆପଣ ବି ଖୁସି ହେବେ ଯେ ଯାହା ହେଉ ଆପଣ ଭାରତ ଭଳି ଏକ ମହାନ ଦେଶରେ ଜନ୍ମ ନେଇଛନ୍ତି। ନମ୍ବର 1, ଟିଭି ଦେଖିବା ଉପରେ ପ୍ରତିବନ୍ଧକ। ଯଦି ଆପଣଙ୍କୁ କୁହାଯାଏ ଯେ ଆପଣ କେବଳ ଦେଶ ଭିତରେ ସେଇ ଚ୍ୟାନେଲ୍ ଦେଖିପାରିବେ ଯାହା ଆପଣଙ୍କୁ ସରକାର ଦେଖାଇବେ, ତେବେ ଆପଣଙ୍କୁ କେମିତି ଲାଗିବ? ଉତ୍ତର କୋରିଆ ଏମିତି ଏକ ଦେଶ ଯେଉଁଠି ଲୋକମାନେ ମନ ଇଚ୍ଛା କୌଣସି ଟିଭି ଚ୍ୟାନେଲ୍ ଦେଖିପାରିବେ ନାହିଁ। ସେମାନେ ସେସବୁ ଚ୍ୟାନେଲ୍ ଦେଖିବାକୁ ବାଧ୍ୟ ଯାହା ତାଙ୍କୁ ସରକାର ଦେଖାଇବେ। ଯଦି କେହି ଅଭିଯୋଗ କରେ, ତାକୁ ମୃତ୍ୟୁଦଣ୍ଡ ବି ଭୋଗିବାକୁ ପଡ଼ିପାରେ। ନମ୍ବର 2, ଚୁଟି କାଟିବା ଉପରେ ପ୍ରତିବନ୍ଧକ। ଆଜିର ଦୁନିଆରେ ଲୋକମାନେ ନିଜ ହିସାବରେ ଚୁଟି କାଟିବାକୁ ପସନ୍ଦ କରନ୍ତି। ଏହା ନିଜସ୍ୱ ବ୍ୟାପାର ହୋଇଥିବା ବେଳେ ଉତ୍ତର କୋରିଆରେ ମାତ୍ର 28 ପ୍ରକାର ହେୟାର ଷ୍ଟାଇଲକୁ ଅନୁମତି ଦିଆଯାଇଛି। ସେଥିମଧ୍ୟରୁ ପୁଅମାନଙ୍କ ପାଇଁ 10 ପ୍ରକାର ଏବଂ ଝିଅମାନଙ୍କ ପାଇଁ 18 ପ୍ରକାରର ହେୟାର ଷ୍ଟାଇଲକୁ ମିଳିଛି ଅନୁମୋଦନ। ଏତଦ୍ବ୍ୟତୀତ ଏଠାରେ ବିବାହିତାଙ୍କୁ ବଡ଼ ଚୁଟି ରଖିବା ଏବଂ ପୁରୁଷମାନଙ୍କୁ 3 ଇଞ୍ଚରୁ ଅଧିକ ଚୁଟି ରଖିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା ଯେ ଉତ୍ତର କୋରିଆ ରାଷ୍ଟ୍ରପତି ନିଜେ ହିଁ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ନମ୍ବର 3, ବ୍ଲୁ ଜିନ୍ସ ଉପରେ ପ୍ରତିବନ୍ଧକ। ଆଜିକାଲିକା ଯୁବପିଢ଼ିଙ୍କର ଜିନ୍ସ ପ୍ରଥମ ପସନ୍ଦ। ସ୍ପେଶିଆଲି ବ୍ଲୁ ଜିନ୍ସ ସମସ୍ତଙ୍କର ପସନ୍ଦ ହୋଇଥାଏ। କିନ୍ତୁ ଉତ୍ତର କୋରିଆରେ ବ୍ଲୁ ଜିନ୍ସ ସମ୍ପୂର୍ଣ୍ଣ ରୂପେ ମନା, କାରଣ ଉତ୍ତର କୋରିଆ ଏହାକୁ ଆମେରିକୀୟ ସଂସ୍କୃତିର ଅଂଶ ବୋଲି ବିବେଚନା କରିଥାଏ। ତେଣୁ ଏଠାରେ କେହି ବି ବ୍ଲୁ ଜିନ୍ସ ପିନ୍ଧିବା ମନା। ନମ୍ବର 4, ପର୍ନ ଫିଲ୍ମ ଉପରେ ପ୍ରତିବନ୍ଧକ। ଆଜିକାଲିର ଯୁବପିଢ଼ି ଯେତେବେଳେ ପର୍ନ ଫିଲ୍ମ ଦେଖିବାକୁ ପାଗଳ, ଉତ୍ତର କୋରିଆରେ କିନ୍ତୁ ଏହା ସମ୍ପୂର୍ଣ୍ଣ ନୀତି ବିରୁଦ୍ଧ। ଯଦି ଆପଣ ପର୍ନ ଫିଲ୍ମ ଦେଖିବା ବେଳେ ଧରା ପଡ଼ିଯାଆନ୍ତି, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଏପରିକି ଆପଣଙ୍କୁ ମୃତ୍ୟୁଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇପାରେ। ନମ୍ବର 5, ଅନ୍ୟ ଦେଶର ନାଗରିକତ୍ୱ ଗ୍ରହଣ ଉପରେ ପ୍ରତିବନ୍ଧକ। ଆଜିକାଲି ବିଦେଶୀ ନାଗରିକତ୍ୱ ଗ୍ରହଣ କରିବା ଏକ ସାଧାରଣ କଥା, କିନ୍ତୁ ଉତ୍ତର କୋରିଆରେ ଏହା ଏକ ଦଣ୍ଡନୀୟ ଅପରାଧ। ଯଦି କୌଣସି ଉତ୍ତର କୋରିଆର ନାଗରିକ ଏକଥା ଚିନ୍ତା ବି କରେ, ତେବେ ତା ପାଇଁ ମୃତ୍ୟୁ ସୁନିଶ୍ଚିତ। ନମ୍ବର 6, ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ। ଯଦିଓ ଉତ୍ତର କୋରିଆ ପୃଥିବୀର ସବୁଠାରୁ ଦ୍ରୁତ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ, ତଥାପି ଏଠି ଇଣ୍ଟରନେଟ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଏ। ଏଠାରେ ଅଧିକାଂଶ ସମୟ ଇଣ୍ଟରନେଟ୍ ବ୍ୟବହାର, ଅର୍ଥାତ୍ ଇଣ୍ଟରନେଟ୍ ବ୍ୟବହାର ସରକାରୀ କାମ ପାଇଁ କରାଯାଏ। ଏଠି କେବଳ ଗୋଟିଏ କମ୍ପାନୀ ଇଣ୍ଟରନେଟ୍ ସେବା ପ୍ରଦାନ କରିଥାଏ। ନମ୍ବର 7, ରାଜଧାନୀରେ ରହିବା ଉପରେ ପ୍ରତିବନ୍ଧକ। ଉତ୍ତର କୋରିଆର ରାଜଧାନୀରେ କିଏ ରହିବା ବା ନାହିଁ, ତାହା ଉପରେ, ଅର୍ଥାତ୍ ତାହା ଏ ଦେଶର ସରକାର ନିଷ୍ପତ୍ତି କରିଥାନ୍ତି। ମୁଖ୍ୟତଃ ଏହି ଦେଶର ରାଜଧାନୀରେ ସରକାରୀ ଚାକିରିଆ ଏବଂ ସଫଳ ଲୋକମାନଙ୍କୁ ରହିବା ପାଇଁ ସୁଯୋଗ ଦିଆଯାଏ। ଏହି ଦେଶର ସାଧାରଣ ଜନତାଙ୍କ ପାଇଁ ରାଜଧାନୀରେ ରହିବା ଏକ ସ୍ୱପ୍ନ। ଉତ୍ତର କୋରିଆ ହିଁ କେବଳ ଏମିତି ଏକ ଦେଶ, ଯେଉଁଠାରେ ଏହିସବୁ ଅଦ୍ଭୁତ ନିୟମ ଦେଖିବାକୁ ମିଳେ। ଥରେ ଚିନ୍ତା କରନ୍ତୁ ତ, ଏଭଳି ଏକଛତ୍ରବାଦୀ ନିୟମ ମଧ୍ୟରେ ଉତ୍ତର କୋରିଆ ଲୋକମାନେ କିଭଳି ଭାବରେ ଜୀବନ ଅତିବାହିତ କରୁଥିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଉତ୍ତର କୋରିଆର କିଛି ଅଜବ ନିୟମ ବିଷୟରେ ଏହି ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ ଭାବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଏମିତିକା ରହସ୍ୟମୟ ଭିଡ଼ିଓ, ତା ସହିତ ଅଲିଉଡ଼ ଚଟାପଟ ନ୍ୟୁଜ୍ ସର୍ବେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।